ଭୋକ ଉପାସରେ ଦିନ କାଟୁଛନ୍ତି ତିନି ଦୃଷ୍ଟିହୀନ। ପରିଣତ ବୟସରେ ତିନିଟି ଦୃଷ୍ଟିହୀନ ବାଧିତ ପିଲାଙ୍କ ବୋଝ ଏବେ ଅସହାୟ ବିଧବା ମା କାନ୍ଧରେ। ନା ଅଛି ଖାଇବାକୁ, ନା ଅଛି ରହିବାକୁ। ଅଭାବ ଅନାଟନ ଭିତରେ ଜୀବନ କାଟୁଛନ୍ତି ଅସହାୟ ବିଧବା ମା ଓ ତିନି ଦିବ୍ୟାଙ୍ଗ ଦୃଷ୍ଟିହୀନ ପୁଅ ଝିଅ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ିସୁଆଁ ପଞ୍ଚାୟତ ଅନ୍ତର୍ଗତ ବାବୁରେଙ୍ଗାଲି ଗ୍ରାମର ରାଧିବାଳା ଏମୁଣ୍ଡାଙ୍କ ପାଖରେ। ବୟସ ପାଖାପାଖି 70। ତାଙ୍କର ପାଞ୍ଚଟି ସନ୍ତାନ ଥିବାବେଳେ ସେଥିରୁ ତିନି ଜଣ ନଗରୀ ରାମ ଓ ଜାବାବାଳା ଏମୁଣ୍ଡା ଜନ୍ମରୁ ଅନ୍ଧ। 7 ବର୍ଷ ହେବ ସ୍ୱାମୀର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ପୁଅ ଓ ଝିଅ ଅନ୍ୟତ୍ର ବିବାହ କରି ସଂସାର କରି ରହୁଛନ୍ତି। ଏବେ ତିନି ଦୃଷ୍ଟିହୀନ ପିଲାଙ୍କୁ ଧରି ଏକାକୀ ଜୀବନ କାଟୁଛନ୍ତି ରାଧି। ନା ରହିବାକୁ ଘର ଅଛି, ନା ଖାଇବାକୁ ମିଳୁଛି। ଗରିବଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଥିବାବେଳେ ଏ ଅସହାୟ ଗରିବ ପରିବାର ପାଇଁ ସରକାରୀ ଯୋଜନା ସାତ ସପନ। ବୁଢ଼ୀ ବୟସରେ ତିନି ଦିବ୍ୟାଙ୍ଗ ପିଲାଙ୍କ ସେବା କରିବା ତ ଦୂରର କଥା, ମୁଠାଏ ଭାତ ରାନ୍ଧି ଦେବା ପାଇଁ ମଧ୍ୟ ଅକ୍ଷମ ରାଧି। ଅନ୍ୟପଟେ ନା ମିଳୁଛି ରାଧିଙ୍କୁ ବିଧବା ଭତ୍ତା, ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା। ଆସବା କଥା ତ ନ କହିବା ଭଲ। ଭଙ୍ଗା ଘରେ ଖରା, ବର୍ଷା, ଶୀତ, କାକରରେ ବିତୁଛି ଏମିତି ଜୀବନ। ତିନି ଦିବ୍ୟାଙ୍ଗଙ୍କ ଭତ୍ତା ଟଙ୍କା ଓ ଟଙ୍କିକିଆ ଚାଉଳ ହିଁ ଏକମାତ୍ର ଭରସା ପରିବାର ପାଇଁ। ମାସ ପୂରିଲେ ତିନି ଜଣ ଦୃଷ୍ଟି ବାଧିତ ଭାଇ ଭଉଣୀ 4 କିଲୋମିଟର ଦୂର ପଞ୍ଚାୟତ ଅଫିସକୁ ଯାଇ ଭତ୍ତା ଆଣନ୍ତି। ଏମାନଙ୍କ ପାଖକୁ ନା ଆସନ୍ତି ପଞ୍ଚାୟତ ଅଧିକାରୀ, ନା ଆସନ୍ତି ସରପଞ୍ଚ।
ଗଲା ନା ଆଗରୁ ଜନ୍ମରୁ ନା ଆଉ ଏଇନା ବହୁତ କଷ୍ଟରେ, କିନ୍ତୁ ଆଉ କୁଆଡ଼େ ଆଉ ଏପଟେ ସେପଟେ ଆଉ କୁଆଡ଼େ ରୋଜଗାରଟା ବି ପାରୁନାହାନ୍ତି, କସିଆଡ଼େ ବି ପାରୁନାହାନ୍ତି, ଘର ଦୁଆର ନାହିଁ।
ଆଜ୍ଞା, ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଚଳୁଛୁ। ଆମେ ବର୍ତ୍ତମାନ ତିନି ଭାଇ ଭଉଣୀ ଜନ୍ମରୁ ଅନ୍ଧ। ଆମେ ଯେହେତୁ ଆମର ଭତ୍ତା ପାଉଛୁ 1500 ଟଙ୍କା ଆଜ୍ଞା, ଭତ୍ତା ପାଇଁ ଯିବା ପାଇଁ ବି 4-5 କିଲୋମିଟର ଯେ ସେତିକି ଆଜ୍ଞା ଆମେ ଚଳିପାରୁନୁ। ଆଉ ସରକାର ଆଜ୍ଞା ଘର କୌଣସି ଘର ଆସିନାହିଁ। ଆମେ ବର୍ଷା ସିଜନରେ ଆଜ୍ଞା ବହୁତ ଅସୁବିଧାରେ ରହିଯାଉଛୁ। ଆଉ ବର୍ଷା ସିଜନରେ ଆମେ ରାତି କେତେବେଳେ ତ କେଉଁ ଦିନ ଯଦି ଅଧିକା ବର୍ଷା ହେଇଗଲା, ସେଇଦିନ ଆମେ ଆଜ୍ଞା ଖାଲି ଏମିତି ଅନିଦ୍ରା ହେଇକିରି ରହୁଛୁ।
ଆଉ ଯେଉଁ ପଡ଼ିଶା ଘରେ ରହୁଛନ୍ତି ଡାଙ୍ଗରପଡ଼ା, ତାଙ୍କ ପୁଅ ତିନିଟା, ଝିଅ ମାନେ ପୁଅ ଗୋଟେ, ଝିଅ ଦୁଇଟା। ବହୁତ ବର୍ଷ ହେଲାଣି, 30 ବର୍ଷ ଖଣ୍ଡେ ହେଲାଣି, ବହୁତ ଅସୁବିଧାରେ ଅଛନ୍ତି। ଆଉ ତାଙ୍କର କିଛି ସରକାର ଇଏ କରୁନାହାନ୍ତି ତ।
ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମଣ୍ଡିରେ ଧାନ ବିକ୍ରିର ଅନିୟମିତତା ପ୍ରତିବାଦରେ କିଷାନଙ୍କ ପଦଯାତ୍ରା। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ ବିକ୍ରିର ଅନିୟମିତତା ପ୍ରତିବାଦରେ ଚନ୍ଦାହାଣ୍ଡି ବ୍ଲକରୁ ଏକ କିଷାନ ପଦଯାତ୍ରା ଆରମ୍ଭ ହୋଇଛି। କିଷାନ ନେତା ଶ୍ରୀ ଖେମରାଜ ବାଘଙ୍କ ନେତୃତ୍ୱରେ ଶତାଧିକ କିଷାନ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ପଦଯାତ୍ରାଟି ଚନ୍ଦାହାଣ୍ଡି ଲେମ୍ଫୁରୁ ପୂଜାର୍ଚ୍ଚନା କରି ସରକାର ବିରୋଧୀ ନାରା ଦେଇ ଝରିଗାଁ, ଉମରକୋଟ, ଡାବୁଗାଁ, ପାପଡ଼ାହାଣ୍ଡି ଦେଇ 8 ତାରିଖରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିବ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଓଡ଼ିଶାରେ ବାହାର ରାଜ୍ୟର ଡାକ୍ତରଙ୍କ ନିଯୁକ୍ତିକୁ ବିରୋଧ। ଓଡ଼ିଶାରେ ଡାକ୍ତର ଥାଉ ଥାଉ ବାହାରୁ ଡାକ୍ତର ଆଣି ନିଯୁକ୍ତି ଦେବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛି ଜୁନିୟର ଡାକ୍ତର ସଂଘ। ସଂଘର କହିବା ଅନୁସାରେ, ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ଡାକ୍ତର ନିଯୁକ୍ତି ସମ୍ବନ୍ଧୀୟ ନୂଆ ବିଲ୍ ଆଣିବାକୁ ଯାଉଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଓଡ଼ିଆଙ୍କ ହିତରେ ନୁହେଁ। ଓଡ଼ିଶାରେ ଅନେକ କୃତି ଡାକ୍ତର ଛାତ୍ରଛାତ୍ରୀ ରହିଛନ୍ତି। ରାଜ୍ୟ ସରକାର ସେମାନଙ୍କ କଥା ଭାବିବା ଦରକାର। ସରକାର ସେମାନଙ୍କ କଥା ନ ଭାବି ବାହାରୁ ଡାକ୍ତର ଆଣି ନିଯୁକ୍ତି ଦେଉଛନ୍ତି। ସରକାରଙ୍କ ଏପରି ନୀତି ରାଜ୍ୟ ତଥା ଓଡ଼ିଆ ଡାକ୍ତରମାନଙ୍କ ସହ ମନମୁଖୀ ବ୍ୟବହାର ବୋଲି କହିଛନ୍ତି ଜୁନିୟର ଡାକ୍ତର ସଂଘ। ଏହି ଦିଗରେ ଯଦି ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ମୁଣ୍ଡ ଟେକିବା ନିଶ୍ଚୟ ବୋଲି ସ୍ପଷ୍ଟ କରିଛି ସଂଘ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଚନ୍ଦକା ପଞ୍ଚାୟତର ଆଡ଼ାରିଗୁଡ଼ା ଗ୍ରାମବାସୀ ପାନୀୟ ଜଳ ପାଇଁ ହେଉଛନ୍ତି ହନ୍ତସନ୍ତ। ଏହି ଗ୍ରାମରେ ସମୁଦାୟ 60 ଗୋଟି ପରିବାର ବସବାସ କରନ୍ତି। ଗ୍ରାମରେ ତିନି ଗୋଟି ନଳକୂପ ରହିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଲାଗୁନାହିଁ। ଏହି ତିନିଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ ହୋଇ ପଡ଼ିଥିବା ବେଳେ ଗୋଟିଏ ନଳକୂପରୁ ଗୋଳିଆ ଓ ଦୁର୍ଗନ୍ଧ ପାଣି ବାହାରୁଛି, ଯାହାକୁ ବ୍ୟବହାର କରାଯାଇ ପାରୁନି। ପୂର୍ବରୁ ଖରାପ ହୋଇ ପଡ଼ିଥିବା ନଳକୂପ ଦୁଇଟି ମଧ୍ୟରୁ ଗୋଳିଆ ପାଣି ବାହାରୁଥିବା ଗ୍ରାମବାସୀମାନେ କହିଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ପଞ୍ଚାୟତ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସମସ୍ୟାର ସମାଧାନ ହୋଇପାରୁନାହିଁ। ଲୋକେ ଗାଁ ନିକଟରେ ଥିବା ନଦୀ, ନାଳ, ଝରଣାର ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ରୋଗରେ ପଡ଼ୁଥିବା କହିଛନ୍ତି। ପ୍ରଶାସନ ଗାଁ ପାଇଁ ତୁରନ୍ତ ଜଳର ବ୍ୟବସ୍ଥା କରିଦେଲେ ଗାଁ ଲୋକେ ଉପକୃତ ହୋଇପାରନ୍ତେ ବୋଲି ଅନୁରୋଧ କରିଛନ୍ତି।
ଆମର ପାଣି ଅସୁବିଧା ଆଜ୍ଞା। ଆମରଟା ଗୋଟେ ଗୋଳିଆ ପାଣି ବାହାରୁଛି। ଦୁଇଟା ବୋରିଂ ଅଛି, କିନ୍ତୁ ଗୋଳିଆ ପାଣି ଗୋଟେ ବାହାରୁଛି। ଆରେ ଗୋଟେ ବୋରିଂ ଅଛି ଯେ ସୁବିଧା ନାହିଁ ସେଠି।
ଝିକାଟଣା ହୋଇକରି ନେଉଛୁ ପାଣି। ଆହୁରି ନଦୀର ପାଣି ବି ପାଣି ମିଳୁନାହିଁ, ସେଥିପାଇଁ ପିଇ ଦେଉଛୁ। ଥଣ୍ଡା କାଶ ରାତି ସାରା ହେଉଛି, ପାଣି ପିଉଛୁ। ଆରେ ଆମର ପିଲାଟା କି ଥଣ୍ଡା କାଶ ହେଉଛି।
ପାଣି ଅସୁବିଧା। 60 ଘର ଅଛୁ। ସେ ଗୋଟେ ବୋରିରେ ଗଲା ବାହାରୁଛି, ଗୋଟେ ବୋରିରେ ବଲଟା ବାହାରୁଛି। ହେଲେ ବି 60 ଘରର ଲୋକ ଝିକା ଟାଣା ଏକା ସେଟା ନେଇକି ଯାଇକରି ଚୁଆ ପାଣି ଆଣୁଛନ୍ତି। ହେଲେ ଲୋକ ସମସ୍ତେ ଜ୍ୱର ଆଉ କାଶରେ ହନ୍ତସନ୍ତ ହେଉଛନ୍ତି। ବାର ବାର ମେଡ଼ିକାଲକୁ ଯିବାର ପଡ଼ୁଛି। ଆମେ ନେଇକି ସରପଞ୍ଚକୁ ବି ଜଣାଇଲୁ, ସରପଞ୍ଚ ବି ଆମ କଥା ଶୁଣିଲେ ନାହିଁ। ଆଜିକୁ ପ୍ରାୟ ତାଙ୍କ 4-5 ବର୍ଷ ହେଉଛି ସିନା ଗାଁରେ ଆସୁନେଇ କି ଆମର କହିବା କଥା ଶୁଣୁନି। ସେଥିପାଇଁ ଆମେ ଦୁଃଖିତ ଅଛୁ। ସରକାର କାହିଁକି ଆମ ବ୍ଲକରେ ମଧ୍ୟ ଜଣାଇଲୁ, ପଞ୍ଚାୟତରେ ମଧ୍ୟ ଜଣାଇଲୁ, ହେଲେ ବି ଆମର କଥା ସରକାର ବୁଝୁନାହାନ୍ତି।
ପଟାଙ୍ଗୀରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ଅଧିକାରୀ ଓ କଟକ ଭିଜିଲାନ୍ସ ଅଧିକାରୀଙ୍କ ଦେବାଶିଷ ପାଣିଗ୍ରାହୀ ନେତୃତ୍ୱରେ ଡିଏଫ୍ଓ, ଡାଳିଯୋଡ଼ା ରେଞ୍ଜ ବନ ଅଧିକାରୀ କର୍ମଚାରୀମାନେ ଟାଙ୍ଗୀ ଗୁରୁଡ଼ଗାଁ ପଞ୍ଚାୟତର କାନପୁର ଛଅଘେରିଆ ନିକଟରେ ଚାଲୁଥିବା ବେଆଇନ ମାଙ୍କଡ଼ା ଖାଦାନ ଉପରେ ଚଢ଼ାଉ କରି ମାଫିଆଙ୍କୁ ଘଉଡ଼ାଇବା ପାଇଁ 12 ରାଉଣ୍ଡ ଫାଙ୍କା ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରୁ ମାଫିଆ ଏବଂ ଏକଟି ଜେସିବି ଖସି ପଳାଇଥିବା ବେଳେ ଅନ୍ୟ ଗୋଟିଏ ଜେସିବି ମେସିନ୍ ଓ 7ଟି ପାୱାର ଟେଲର ଜବତ କରାଯାଇଛି। ଏଠାରେ ମାଙ୍କଡ଼ା ପଥର ଚୋରାଚାଲାଣ ହେଉଥିବା ବନ ବିଭାଗ ପାଖରେ ସୂଚନା ରହିଥିଲା। ମାଙ୍କଡ଼ା ପଥର ଚୋରାଚାଲାଣ ଉପରେ ପ୍ରଶାସନ ରୋକ ଲଗାଇଥିବା ବେଳେ କିଭଳି ଏ କାମ ଚାଲିଛି, ତାହା ସନ୍ଦେହ ସୃଷ୍ଟି କରିଛି। ଏବେ ବି ବଡ଼ଚଣା ଅଞ୍ଚଳର କିଛି ମାଙ୍କଡ଼ା ପଥର ମାଫିଆ ବାରମ୍ବାର ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଚାଲିଛନ୍ତି। ମାଫିଆମାନେ ଟାଙ୍ଗୀ ଅଞ୍ଚଳରେ ବି ଏବେ ଆଡ୍ଡା ଜମାଇବାକୁ ଲାଗିଲେଣି। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବି ପ୍ରଶାସନ କେମିତି ଶୋଇଥିଲା କୁମ୍ଭକର୍ଣ୍ଣ ନିଦ୍ରାରେ? ପଥର ମାଫିଆ ଓ ପ୍ରଶାସନ ମଧୁଚନ୍ଦ୍ରିକାରେ ଏଭଳି ଚାଲୁଥିବାରୁ ସାଧାରଣରେ ଆଲୋଚନା ହେଉଛି। ଚୌଦ୍ୱାରରୁ ଲୋକନାଥ ମାଝୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ମହାନଗର ନିଗମର ବିକାଶ ଭବନରେ ଅଗ୍ନିକାଣ୍ଡ। ବିକାଶ ଭବନର ପୁରୁଣା ଇଲେକ୍ଟ୍ରି ସାମଗ୍ରୀ ରହୁଥିବା ଗୋଦାମରେ ଅଗ୍ନିକାଣ୍ଡ। ଦୁଇଟି ଦମକଳ ଗାଡ଼ି ନିଆଁ ଲିଭାରେ ନିୟୋଜିତ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ପଛ ପାଖରେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ସନ୍ଦେହ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।